ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଭୂଷଣ୍ଡପୁରର ମା ଉଗ୍ରତାରାଙ୍କ ପୀଠ। ଏହା ଏବେ ଚଳଚଞ୍ଚଳ ହୋଇଉଠିଛି। ଭୋର ସମୟରେ ମାଙ୍କର ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ କରାଯାଇଛି। ଏହାପରେ ମାଙ୍କ ସ୍ନାନ ନୀତି ସମାପନ କରାଯାଇ ମାଙ୍କୁ ଲକ୍ଷ୍ମୀ ବେଶରେ ସଜ୍ଜିତ କରାଯାଇଛି। ମାଙ୍କୁ ଲକ୍ଷ୍ମୀ ବେଶରେ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଲାଗିଛି ଭକ୍ତଙ୍କର ଭିଡ଼। ମଙ୍ଗଳବାରରେ ମା ଉଗ୍ରତାରାଙ୍କୁ ଲକ୍ଷ୍ମୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ରହିଛି ଅପୂର୍ବ ଉତ୍ସାହ। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।